ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦେଲୁ। ଯେହେତୁ ତାଙ୍କର ଯେଉଁମାନେ କହୁଛନ୍ତି, ଆପଣ ଜାଣିଥିବେ ଯେ ତାଙ୍କ ଚଳନ୍ତି ପ୍ରତିମା ଗୋଟେ କ'ଣ କୁହାହେଉଛି। ମାନ୍ୟବର 5T ସଚିବ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ତ ଆସିପାରୁନାହାନ୍ତି। ତେଣୁ ଇଏ ସରକାରୀ ସ୍ତରରେ ଦଳୀୟ କାର୍ଯ୍ୟକ୍ରମ ହେଉଛି, ସେ ଯାହା ବି ହେଉ, ସଚିବଙ୍କୁ ଯଦି ସରକାରୀ କାମରେ ଆସୁଛନ୍ତି, ଉନ୍ନତି ପାଇଁ ଆସୁଛନ୍ତି, ତାଙ୍କୁ ସ୍ୱାଗତ ବାଲିଆପାଳ ତରଫରୁ। ଯଦି ଦଳୀୟ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି, ତାହେଲେ ଆମେ ତାକୁ ଦୃଢ଼ ନିନ୍ଦା କରିବା। ସେହି ପରିପ୍ରେକ୍ଷୀରେ ମୁଁ କିଛି ଦୃଷ୍ଟି ଆକର୍ଷଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ଯେଉଁ ବାଲିଆପାଳ ଡଗରା ରାସ୍ତାର ତାର ପୁନରୁଦ୍ଧାର ଆଉ ତାର ନବୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରାଯାଉ। ବାଲିଆପାଳ ସିଏଚ୍ସିକୁ 5T ଆମ ହସ୍ପିଟାଲ ଯୋଜନା ସାମିଲ କରି ତାର ଉନ୍ନତିକରଣ କରାଯାଉ। ସିଗୁମା ସ୍ପିନିଂ ମିଲ୍କୁ କାର୍ଯ୍ୟକ୍ଷମ କରାଯାଉ। ଆଉ ନହେଲେ ସେଠି ଗୋଟେ 2000 ମହିଳାଙ୍କୁ ନେଇକି ଗୋଟେ ବୟନ ଶିଳ୍ପ ଅଥବା ହସ୍ତଶିଳ୍ପ କରାଯାଉ। ଆପଣଙ୍କର ପୂର୍ବରୁ ପ୍ରତିଶ୍ରୁତି ଯେଉଁ ମିଳିଥିଲା କୋଲ୍ଡ ଷ୍ଟୋରେଜ୍, ତାର କାମ ତୁରନ୍ତ ଆରମ୍ଭ କରାଯାଉ। ବୋଳଙ୍ଗଠାରେ ବହୁତ ଭିତ୍ତିଭୂମି ଅଛି, ସେଠି ଗୋଟେ ଶିଳ୍ପର ସୃଷ୍ଟି କରି ସେଠି ସୁଯୋଗ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉ। ବାଲିଆପାଳରେ ଯେଉଁ ଖଗଡ଼ାପାଳ ଜଗନ୍ନାଥ ମନ୍ଦିରକୁ ବହୁତ ଲୋକଙ୍କ ଧର୍ମବାଦକୁ ସମ୍ମାନ ଦେଇ ତାକୁ 5T ଯୋଜନାରେ ସାମିଲ କରି ତାର ପାରିପାର୍ଶ୍ୱିକ ଉନ୍ନତିକରଣ ତଥା ସୌନ୍ଦର୍ଯ୍ୟକରଣ କରାଯାଉ। ଆପଣ ଷୋଳଶା ପାଣ୍ଠ ଯେଉଁଟା ଆପଣ ଦେଖୁଛନ୍ତି, ଐତିହାସିକ ଷୋଳଶା ପାଣ୍ଠ, ତାକୁ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ତାକୁ ଗୋଟେ ସ୍ପେଶାଲ କୃଷି କରିଡୋର ତାକୁ କେନ୍ଦ୍ର କରିକି ବାଲିଆପାଳ ସୃଷ୍ଟି କରାଯାଉ। ସିମଳାଠାରେ ପ୍ରସ୍ତାବିତ କୋର୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ। ବାଲିଆପାଳ ମଧୁପୁରା ପଞ୍ଚାୟତକୁ ନେଇକି ସମସ୍ତ ମାନେ ଯେତିକି ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିଲେ ମଧ୍ୟ ବାଲିଆପାଳକୁ ତୁରନ୍ତ ଏନ୍ଏସିରେ ଘୋଷଣା କରାଯାଉ। ନିର୍ବାଚନ ମଣ୍ଡଳୀର ନାମ ଚେଞ୍ଜ କରିକି ବାଲିଆପାଳ ବସ୍ତା ଅତି ଶୀଘ୍ର କରାଯାଉ। ଦାବି ନେଇଛୁ। ଆମେ ଆହୁରି କହୁଛୁ, ଯେଉଁ ଆପଣଙ୍କ ଠାରେ ପନ୍ତେଇଠାରେ ଯେଉଁ ପୋଲଟା ନିର୍ମାଣ କରାଯାଇଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିକି ଲୋକାର୍ପଣ କରାଯାଉ। ଦୃଷ୍ଟି ଦାବି ନେଇ ଆମେ ସରକାରଙ୍କର ମାନ୍ୟବର ଦୃଷ୍ଟି ଆକର୍ଷଣ କରିଛୁ। ବନ୍ୟା ପ୍ରତିକାର ପାଇଁ ଏଇ ଯେଉଁ ବର୍ଷା ଋତୁ ଆଗରୁ ସୁବର୍ଣ୍ଣରେଖାର ଆମର ପୁରା ସୀମାରେଖାକୁ, ତଟବନ୍ଧକୁ, ଆଡ଼ିବନ୍ଧକୁ ମରାମତି ତଥା ସୁଦୃଢ଼ୀକରଣ କରାଯାଉ। ବହୁତ ଜାଗାରେ ୱିକ୍ ହେଇଛି, ଲୋକଙ୍କ ଜୀବନ ଜୀବିକା ବିପଦରେ ଅଛି। ଆପଣ ଆମଚୁଆଠାରେ, ଦକ୍ଷିଣ ବାଲିଆପାଳରେ ବହୁତ ଜାଗାରେ ଲୁଣା ପାଣିର ପ୍ରତିକାର ପାଇଁ ତାର ଆଡ଼ିବନ୍ଧ ଦିଆଯାଉ, ନାଲା ପୁନରୁଦ୍ଧାର କରାଯାଉ। ଗୋଟେ ବାଲିଆପାଳଠାରେ ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ ସରକାରୀ ସ୍ତରରେ ଆରମ୍ଭ କରାଯାଉ। ଏଇଭଳି ବିଭିନ୍ନ 19ଟି ଦାବିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଧର୍ମୀୟ ଭାବନା ସବୁକୁ ଆଖିରେ ରଖି, କୃଷି, ଆମେ ବହୁତ ସମସ୍ୟା ବହୁତ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆମେ 19ଟି ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଦେଲୁ ବାଲିଆପାଳ ତହସିଲଦାରଙ୍କ ଠାରେ। ଆଶା କରୁଛୁ ଏଥିପ୍ରତି ଧ୍ୟାନ ଦେଇ ଆସନ୍ତାକାଲି ଯେଉଁ ଗସ୍ତ ରହିଛି ମାନ୍ୟବର 5T ସଚିବଙ୍କର, ତା ନେଇକି ଯଦି କିଛି ଘୋଷଣା କରାଯାଏ, ତାହେଲେ ଏ ଅଞ୍ଚଳବାସୀ ଆପଣଙ୍କ ଠାରେ ଋଣୀ ରହିବେ।